ଜାଣିଛନ୍ତି କି କେତେ ଥର ଆଧାରକାର୍ଡ ସଂଶୋଧନ କରିପାରିବେ? କେତେ ଥର ବଦଳାଇ ପାରିବେ ନାମ, ଠିକଣା ଓ ବୟସ? ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଧାରକାର୍ଡ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି କାର୍ଡ ବିନା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅସମ୍ଭବ। କେବଳ ସେତିକି ନୁହେଁ, ବରଂ ଏହି କାର୍ଡରେ କୌଣସି ତ୍ରୁଟି ଥିଲେ ମଧ୍ୟ ଅନେକ କାର୍ଯ୍ୟ ଅଟକିଯାଏ। ଆଇଟିଆର୍ ଫାଇଲ୍ କରିବା ଠାରୁ ଆରମ୍ଭ କରି ବ୍ୟାଙ୍କ ସମ୍ବନ୍ଧିତ ଯେକୌଣସି କାର୍ଯ୍ୟ ହେଉ, ସବୁଠି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଧାରକାର୍ଡ ବିନା କୌଣସି ସରକାରୀ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ତେଣୁ ଆଧାରକାର୍ଡରେ ତ୍ରୁଟି ଥିଲେ ଶୀଘ୍ର ସଂଶୋଧନ କରିନେବା ଜରୁରୀ। ଆଧାରକାର୍ଡ ସଂଶୋଧନ ତ କରିପାରିବେ, କିନ୍ତୁ ଜାଣିଛନ୍ତି କି ଆଧାରକାର୍ଡରେ ଆପଣ କେତେଥର ନିଜ ଜନ୍ମ ତାରିଖ, ନାମ ଏବଂ ଠିକଣା ଆଦି ସଂଶୋଧନ କରିପାରିବେ? ତେବେ ଚାଲନ୍ତୁ ଜାଣିବା। ଆଧାରକାର୍ଡ ପ୍ରତ୍ୟେକ ଭାରତୀୟଙ୍କ ନାଗରିକତାର ପ୍ରମାଣପତ୍ର ଅଟେ। ଏହି କାର୍ଡ ଥିଲେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନା, ସବସିଡି, ପେନ୍ସନ କିମ୍ବା ଛାତ୍ରବୃତ୍ତିର ଲାଭ ଆପଣ ସହଜରେ ଉଠାଇ ପାରିବେ। ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ଅନେକଙ୍କ ଆଧାରକାର୍ଡରେ ତ୍ରୁଟି ମଧ୍ୟ ଦେଖାଦିଏ। ତେଣୁ ସେମାନଙ୍କୁ ଶୀଘ୍ର ତାହା ସଂଶୋଧନ କରିବାକୁ ପଡ଼େ। ହେଲେ ନିୟମ ଅନୁସାରେ ଆପଣଙ୍କ ଜୀବନକାଳ ମଧ୍ୟରେ ଆଧାରକାର୍ଡରେ ମାତ୍ର ଦୁଇଥର ନାମ ପରିବର୍ତ୍ତନ କରିପାରିବେ। ବିବାହ ପରେ ଯଦି ନାମ ପରିବର୍ତ୍ତନ କରୁଛନ୍ତି, ତେବେ ଏହା ସହଜରେ କରିହେବ। ଏହା ବ୍ୟତୀତ ଦରକାର ପଡ଼ିଲେ ଆପଣ ଜୀବନରେ ଥରେ ଲିଙ୍ଗ ମଧ୍ୟ ପରିବର୍ତ୍ତନ କରିପାରିବେ। ଆଧାରକାର୍ଡରେ ଯଦିଓ ଜନ୍ମ ତାରିଖ ଅପଡେଟ୍ କରିବାର ସେତେଟା ଆବଶ୍ୟକ ନଥାଏ, ତଥାପି ଏଥିପାଇଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଆପଣ ଚାହିଁଲେ ଜନ୍ମ ତାରିଖ ମଧ୍ୟ ସଂଶୋଧନ କରିପାରିବେ। ଏଥିପାଇଁ ଆପଣଙ୍କ ପାଖେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଥିବା ଦରକାର। ହେଲେ ଆଧାରକାର୍ଡରେ ଠିକଣା ଅପଡେଟ୍ କରିବାର କୌଣସି ସୀମା ନାହିଁ। ଯେକୌଣସି ସ୍ଥାନର ବାସିନ୍ଦା ହେବା ମାତ୍ରେ ଆପଣ ଆଧାରକାର୍ଡରେ ଏହାକୁ ଅପଡେଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।